ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମ ଭଞ୍ଜନଗର ଭେଜିପୁଟ ନିକଟରେ ଘଟିଛି ଦୁର୍ଘଟଣା। ମା ଖମ୍ବେଶ୍ୱରୀ ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ବସ୍ରେ ଥିବା 40 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବସ୍ଟି ଭଞ୍ଜନଗରରୁ ଭବାନୀପାଟଣା ଯାଉଥିଲା। ଭେଜିପୁଟ ନିକଟରେ ଏକ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା କାନ୍ଥକୁ ଧକ୍କା ଦେଇଥିବା କୁହାଯାଉଛି। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ଝାରସୁଗୁଡ଼ା ଓରିଏଣ୍ଟ ଥାନା ଅନ୍ତର୍ଗତ ଆଦର୍ଶନଗର ଅଞ୍ଚଳରେ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ବୀରବଲ ପାଣ୍ଡେ। କିଛି ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ହତ୍ୟାକାଣ୍ଡ କାରଣ ଜଣାପଡ଼ିନି। ପୋଲିସ ଘଟଣାର ଛାନଭିନ ଚଳାଇଛି। ରାଜପଥରେ ଲୁଟ୍। ଦୁଇ ଜଣ ଗାଡ଼ି ଡ୍ରାଇଭରଙ୍କୁ ଆକ୍ରମଣ କରି ଲୁଟପାଟ କରିଛନ୍ତି ଲୁଟେରା। ଖୋର୍ଦ୍ଧା ଭୁବନେଶ୍ୱର ଜାତୀୟ ରାଜପଥରେ ହୋଇଛି ଏହି ଲୁଟପାଟ। ଯାଆଁଳା ଓଭରବ୍ରିଜ୍ ପାଖରେ ଚିଆଁ ବୋଝେଇ ଗାଡ଼ି ଡ୍ରାଇଭରକୁ ଆକ୍ରମଣ କରି ଟଙ୍କା, ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେପରି ଗଙ୍ଗପଡ଼ା ଟୋଲଗେଟ୍ ନିକଟରେ କଣ୍ଟେନର ଗାଡ଼ି ଡ୍ରାଇଭରକୁ ହାଣି ଦୁର୍ବୃତ୍ତମାନେ ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଦୁଇ ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ସହ ଯାଆଁଳା ପୋଲିସ ଘଟଣାର ତଦନ୍ତ ଚଳାଇଛି।
ନ୍ୟାସନାଲ୍ ହାଇୱେ ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼କୁ ଯାଉଥିବା ନ୍ୟାସନାଲ୍ ହାଇୱେରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଦୁଇଟି ଗାଡ଼ିରୁ ଲୁଟତରାଜ କରିଛନ୍ତି ଏବଂ ସେମାନେ ଆକ୍ରମଣ କରିକି ମଧ୍ୟ ଡ୍ରାଇଭରମାନଙ୍କୁ ଇଞ୍ଜୁର୍ଡ କରିଛନ୍ତି। ଏ କେସ୍ଟିକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ତଦନ୍ତ କରୁଛୁ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଆମେ ଧରିପାରିବୁ।
ରାଜସ୍ୱ ନିରୀକ୍ଷକଙ୍କୁ ତାଲା ପକାଇଲେ ମହିଳା। ଅନୁଗୁଳ କଣଲୋଇ ରାଜସ୍ୱ ନିରୀକ୍ଷକଙ୍କୁ ଛେଣ୍ଡିପଟା କଣଲୋଇ ଗାଁର ଶତାଧିକ ମହିଳା ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ନେଇ ଦାବି ନ ଶୁଣିବାରୁ ମହିଳାମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଗାଁରେ ସରକାରୀ ଜମିକୁ ଜଣେ ବ୍ୟକ୍ତି ଜବରଦଖଲ କରି ରଖିଥିବା ବେଳେ ମହିଳାମାନେ ଉଚ୍ଛେଦ ପାଇଁ ଅନେକ ଥର ଦାବି କରିଥିଲେ। ପ୍ରଶାସନ ଦାବି ନ ଶୁଣିବାରୁ ମହିଳାମାନେ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। କାର୍ଯ୍ୟାଳୟ ଭିତରେ ଦୀର୍ଘ ସମୟ ଧରି ରାଜସ୍ୱ ନିରୀକ୍ଷକଙ୍କୁ ତାଲା ପକାଇ ରଖିବା ପରେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଥିଲେ। ତହସିଲଦାରଙ୍କ ବୁଝାସୁଝା ପରେ ମହିଳାମାନେ ଆର୍ଆଇଙ୍କୁ ଛାଡ଼ିଥିଲେ।
40-50 ବର୍ଷ ହେଲା ନା ଗାଁ ବାଲା ଦଖଲ କରିଥିଲେ ଗୋଟେ ଜାଗାକୁ। ସେଇ ଜାଗାକୁ ଜଣେ ଜବରଦଖଲ କରିଛି। ଆମେ ସେଇ ଜାଗା ପାଇଁ ଆପ୍ଲାଏ କରିଥିଲୁ ଆର୍ ଅଫିସରେ। 6 ମାସ କି 7 ମାସ ହେଲାନା ଆମ କଥା ନ ଶୁଣିବାରୁ ଆମେ ଆଜି ତାଲା ପକାଇ।
40 ବର୍ଷ ହେଲା ନା ଜାଗାଟାକୁ ଜବରଦଖଲ କରିନା ରଖିଥିଲେ। ହେଲେ ଆର୍ I ଅଫିସରେ ସେ ଜାଗା ବାହାର କରିବା ପାଇଁ, ଚିହ୍ନଟ କରିବା ପାଇଁ ଆର୍ I ଅଫିସରେ ଦରଖାସ୍ତ ଦେଲୁ। 6 ମାସ ହେଲା ନା, ହେଲେ 6 ମାସ ହେଲା ନା ଆର୍ I କିଛି ଶୁଣୁନାହାନ୍ତି। ସେଇଥିପାଇଁ ଆମେ ତାଲା ପକାଇଲୁ।
ତାଙ୍କର ଯେଉଁ ଅଛି ମଶାଣି ଯାହାଫଳରେ ଗୋଟେ ପକାଉଛନ୍ତି, ସେଠି ଯିବା ସମୟରେ ସେ ଜଣେ ଲୋକ ରାସ୍ତା ଅବରୋଧ କରୁଛି ଆଉ ଗାଁ ଲୋକ ଯିବା ଆସିବା ପରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରୁଛି, ଲଗେଇ କରୁଛନ୍ତି। ତେଣୁ ସେଇଟା ଆମର ଶୁକ୍ରବାର ଦିନ ସ୍ଥିର କରାଯାଇଛି, ସେଦିନ ଡିମାର୍କେସନ୍ ହେବ ଆଉ ଉଚିତ ପଦକ୍ଷେପ।
ଗଞ୍ଜାମ ଧରାକଡ଼ କୃଷି କାର୍ଯ୍ୟାଳୟ ଆଗରେ ବିଜେପିର ବିକ୍ଷୋଭ। ସାର, ପିଡ଼ିଆ କଳାବଜାରୀ ଏବଂ କୀଟନାଶକ ଔଷଧ ଅଭାବକୁ ନେଇ ବିକ୍ଷୋଭ କରାଯାଇଛି। ରାଜ୍ୟ ସରକାରଙ୍କ କୃଷି ମାରଣ ନୀତିକୁ ସମାଲୋଚନା କରିଛି ବିଜେପି। କୃଷି କର୍ମଚାରୀ ତଥା ଘରୋଇ ପିଡ଼ିଆ ବ୍ୟବସାୟୀଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଯୋଗୁଁ ସାର ଓ କୀଟନାଶକ ଔଷଧର କଳାବଜାରୀ ହେଉଥିବା ବିଜେପି ଅଭିଯୋଗ ଆଣିଛି। ତେବେ କୃଷକଙ୍କୁ ଯଥା ସମୟରେ ସାର ଯୋଗାଇ ଦିଆ ନଗଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଦଳ ଚେତାବନୀ ଦେଇଛି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ସାରର ଯେଉଁ କଳାବଜାରୀ, ଯେଉଁ ମହାଦୁର୍ନୀତି, ସାରର କଳାବଜାରୀ, ସେ ସାର ଟିକେ ଆଜି କୃଷି ଭାଇମାନେ ପାଇପାରୁନାହାନ୍ତି। କୀଟନାଶକ ଔଷଧ ମଧ୍ୟ ଏମାନଙ୍କୁ ଠିକ୍ ଟାଇମ୍ରେ ମିଳିପାରୁନି କି ଠିକ୍ ଯେତିକି ମିଳିବା କଥା ସଫିସିଏଣ୍ଟ ମିଳିପାରୁନାହିଁ। ତ ଏଇଟା ଖାଲି ଧରାକୋଟର ବୋଲି ନୁହଁ, ଏଇଟା ମୁଁ କହିବା କଥା ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏଇଟା, ମୁଖ୍ୟମନ୍ତ୍ରୀ ଏଇଠୁ 20 ବର୍ଷ ପ୍ରତିନିଧି କରିଛନ୍ତି, ତ ତାଙ୍କରି ଜିଲ୍ଲା ତାଙ୍କରି ଏରିଆରେ ଯଦି ଏଇଭଳିଆ ମହା ଘୋଟାଲା ହେବ, ବାକି ସାରା ଓଡ଼ିଶାର କ'ଣ ହେଇପାରିବ?
ଦୁର୍ଗମ ଅଞ୍ଚଳରେ ଗଡ଼ିବ ବାଇକ୍ ଆମ୍ବୁଲାନ୍ସ। ରୋଗୀଙ୍କୁ ଯଥା ସମୟରେ ମେଡିକାଲରେ ପହଞ୍ଚାଇବା ପାଇଁ କୋରାପୁଟ ଜିଲ୍ଲାର 8ଟି ବ୍ଲକରେ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହେବା ହୋଇଛି। ବିଶେଷ କରି ଚାରି ଚକିଆ ଯାନ ଯାଇପାରୁନଥିବା ଅଞ୍ଚଳରେ ଏହି ବାଇକ୍ ଆମ୍ବୁଲାନ୍ସ ବିଶେଷ ଭାବେ ସହାୟକ ହେବ। ଜନନୀ ଯନ୍ତ୍ରଣା ରୋକିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଏହି ସେବା ଆରମ୍ଭ କରାଯିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ବନ୍ଧୁଗାଁ, ଦଶମନ୍ତପୁର, ଲମଟାପୁଟ, ବୋରିଗୁମା, ବୈପାରିଗୁଡ଼ା, ନାରାୟଣପାଟଣା, ପଟାଙ୍ଗୀ ଏବଂ ନନ୍ଦପୁର ବ୍ଲକରେ ବାଇକ୍ ଆମ୍ବୁଲାନ୍ସ ଶୁଭାରମ୍ଭ କରାଯିବ। ପରେ ଅନ୍ୟ ବ୍ଲକଗୁଡ଼ିକ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ କହିଛି।
ଆମେ ପ୍ରଥମେ ତାକୁ ଆସେସ୍ କରାଗଲା ଯେ କେଉଁ ଗାଁ ଗୁଡ଼ିକ କେଉଁ ବ୍ଲକର ଅଛି, ଯେଉଁ ଗାଁକୁ ଆମ୍ବୁଲାନ୍ସ ଯାଇପାରିବନି, ଅର୍ଥାତ୍ ଚାରିଚକିଆ ଯାଇପାରିବନି। ତେଣୁ ସେ ଗାଁକୁ ଆମେ ପ୍ରାଧାନ୍ୟ ଦେଇ କିଭଳି ଆମର ବାଇକ୍ ଆମ୍ବୁଲାନ୍ସ ଯାଇପାରିବ ତାକୁ ଆଗ ପ୍ରଥମେ ସିଲେକ୍ଟ କରାଗଲା। 8 ଗୋଟି ବ୍ଲକକୁ ପ୍ରାୟୋରିଟି ଅନୁସାରେ 8ଟି ବାଇକ୍ ଆମ୍ବୁଲାନ୍ସ ଦିଆଯିବ। ତାପରେ ତାଙ୍କ ପାଇଁ ଯେଉଁମାନେ ଚାଳକ, ଯେଉଁମାନେ ଡ୍ରାଇଭର, ତାଙ୍କ ପାଇଁ ଏଇ 10 ଦିନ ଭିତରେ ନିଯୁକ୍ତି ପ୍ରକ୍ରିୟା କିଭଳି ହେବ ତାର ମୋଡାଲିଟିଜ୍ ଫାଇନାଲ୍ କରାଗଲା।
8ଟି ବାଇକ୍ ଆମ୍ବୁଲାନ୍ସ ଆସିଛି, ବୁଲେଟ୍ ଏବଂ 8ଟି ବୁଲେଟକୁ ଲାମଥାପୁଟ, ବୈପାରିଗୁଡ଼ା, ତାପରେ ବୋରିଗୁମା, ତାପରେ ଦଶମନ୍ତପୁର, ବନ୍ଧୁଗାଁ, ସିମଲିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ଏ 8ଟି ଜାଗା ପାଇଁ ଏ ବାଇକ୍ ଆମ୍ବୁଲାନ୍ସଟା ଦିଆଗଲା। ଆଉ 5ଟା ବାଇକ୍ ଆମ୍ବୁଲାନ୍ସ ଆଇଲା ପରେ ସବୁ ଜାଗାରେ ବଣ୍ଟାଯିବ।
ଆମର ବୁଲେଟ୍ ଗାଡ଼ିରେ ଆମ୍ବୁଲାନ୍ସ କରିକିରି ସାଇଡ଼୍ରେ ପେସେଣ୍ଟ ଶୋଇବ ବୁଲେଟ୍ ଗାଡ଼ିରେ। ଯେଉଁ ଯେଉଁ ଗାଁମାନଙ୍କୁ ଫୋର୍ ହ୍ୱିଲର୍ ଗାଡ଼ି ଯାଇପାରୁନି, ଯେଉଁ ଯେଉଁ ଗାଁରୁ ଖଟିଆରେ ବୋହିକିରି ଆଣୁଛନ୍ତି, ସେ ପରିସ୍ଥିତିରେ ଏ ଗାଡ଼ି ଯାକ ସେଠି ବ୍ୟବହାର କରାଯାଇପାରିବ ବୋଲି ଆଶା କରାଯାଉଛି। ସେଇଥିପାଇଁ ଯେଉଁ ଗ୍ରାମାଞ୍ଚଳର ଲୋକମାନଙ୍କର ମାଆମାନଙ୍କର ଯେଉଁ ଡେଲିଭରି ଆଣିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ତାକୁ ଏଇଟା ସହାୟତା ହେବ।
ବଲାଙ୍ଗୀର କଣ୍ଟାବାଞ୍ଜିରେ କୋଭିଡ କେୟାର ସେଣ୍ଟର ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ଦେଇଛି ସଚେତନ ନାଗରିକ ମଞ୍ଚ। କୋଭିଡ କେୟାର ସେଣ୍ଟର ପୁନଃ କାର୍ଯ୍ୟକ୍ଷମ କରିବା ସହ ଆଇସିୟୁର ସୁବିଧା କରିବା ପାଇଁ ଦାବି ହୋଇଛି। ଆଗରୁ କୋଭିଡ କେୟାର ସେଣ୍ଟର ଥିବାରୁ କରୋନାରେ ଆକ୍ରାନ୍ତ ଥିବା ବ୍ୟକ୍ତି ରହିବା ପାଇଁ ସୁବିଧା ହେଉଥିଲା। ଏବେ ବନ୍ଦ ହେବା ଫଳରେ ଲୋକେ ହଇରାଣ ହେଉଛନ୍ତି। କୋଭିଡ କେୟାର ସେଣ୍ଟର ପୁଣି ଥରେ କାର୍ଯ୍ୟକ୍ଷମ ହେଲେ କରୋନା ଆକ୍ରାନ୍ତ ସୁବିଧା ପାଇବେ ବୋଲି ସଚେତନ ନାଗରିକ ମଞ୍ଚ ପକ୍ଷରୁ କୁହାଯାଇଛି।
ଏନେ ସେ କୋଭିଡ଼ ହସ୍ପିଟାଲ ଏବେ ତାମାନେ ରୋଗୀ ବେଶୀ ହେଲାକେ ବନ୍ଦ ହେଇଯାଇଛେ। ଏବେ ସେଟା ତ ବନ୍ଦ ହେବାର କଥା ନିଶ୍ଚୟ। ଆଉ ହୋମ୍ ଆଇସୋଲେସନ୍ ଯାହାର ନେଇନ ତାକେ ବହୁତ ଅସୁବିଧା ହେଇଯିବା ଘରେ ରହିବାର୍ ଲାଗି। ଆଉ ହସ୍ପିଟାଲଟା ଥିଲେ ସେନେ ଯାଇକରି ସେମାନଙ୍କୁ ରହିବାର୍ ଲାଗି ଟିକେ ସୁବିଧା ହେବା। ସେଥିର୍ଲାଗି ଏଇଟା ଜରୁରୀ ଏନେ ଏବେ ରହିବାଟା କୋଭିଡ଼ ହସ୍ପିଟାଲଟା ଏନେ ଇନ କଣ୍ଟାବାଞ୍ଜିରେ ଜରୁରୀ। କୋଭିଡ଼ ହସ୍ପିଟାଲଟା ଏଇନେ ଏଇଟା ହେବାର୍ ଲାଗି ଦାବି ପତ୍ର ଦିଆହେଲା।
କଣ୍ଟାବାଞ୍ଜିରେ ଗୋଟେ କୋଭିଡ଼ ହସ୍ପିଟାଲ ଥିଲା, କୋଭିଡ଼ କେୟାର ସେଣ୍ଟର, ଆଉ ସେଟା ବନ୍ଦ ହେଇଯାଇଛି। ଆମେ ଚାହୁଁଛୁ ସେଟା ପୁନର୍କ୍ଷମ ହଉ ଏବଂ ସେଟା 5ଟା ବେଡ଼୍ର ICU ବି ବନ୍ଦୋବସ୍ତ କରାଯାଉ। କାହିଁଥିଲି ବୋଲେ କଣ୍ଟାବାଞ୍ଜି ହେଉଛି ଗୋଟେ poor and migration prone area. Turekela, Bangamunda, Muribahal, Khaprakhol, Patnagarh ଏ ଅଞ୍ଚଳରୁ ସବୁ ପେସେଣ୍ଟମାନେ ରେଫର କରିକି ଆସୁଥିଲେ, ବହୁତ ସେବା ପାଉଥିଲେ। ଏଇଟା ବନ୍ଦ ହେଲା ଫଳରେ ଏ ଅଞ୍ଚଳ ଗରିବ ପିଲାମାନେ ଯାଉଛନ୍ ବଲାଙ୍ଗୀର 130 କିଲୋମିଟର, ବହୁତ ତାଙ୍କର ସମସ୍ୟା ହେଉଛି।
କଣ୍ଟାବାଞ୍ଜି ସଚେତନତା ନାଗରିକ ମଞ୍ଚ ତରଫରୁ ଗୋଟେ ଦାବିପତ୍ର ଦିଆହେଇଛି। ତାଙ୍କର ଦାବି ହେଉଛି କଣ୍ଟାବାଞ୍ଜିରେ ଯେଉଁ କୋଭିଡ଼ କେୟାର ସେଣ୍ଟର ଥିଲା, ଯେଉଁଟାକି 19 ସେପ୍ଟେମ୍ବରରୁ ବନ୍ଦ ଅଛି, ତାକୁ ଖୋଲିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି। ଆମର ସରକାରଙ୍କ ଆଦେଶ କ୍ରମେ ଯେଉଁ କୋଭିଡ଼ କେୟାର ସେଣ୍ଟରରେ ଆମର କମ୍ ଅକୁପେନ୍ସି ଥିଲା, ସେଗୁଡ଼ିକୁ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ତ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ସେଗୁଡ଼ିକୁ ବନ୍ଦ କରାହେଇଛି। ତ ସେଇଥିପାଇଁ ତାଙ୍କୁ ବଲାଙ୍ଗୀରଟା ଦୂର ହେବ, ସେଥିପାଇଁ ଏଇଟା ଖୋଲିବା ପାଇଁ ସେ ଦାବିପତ୍ର ଦେଇଛନ୍ତି।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି। ଏନେଇ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ସାମାଜିକ ସଂଗଠନ ମାରୁତି ସେନା। ଆଦିତ୍ୟଙ୍କ ମୃତ୍ୟୁକୁ ଅନେକ ଦିନ ବିତି ଯାଇଥିଲେ ଏଯାଏଁ ମୃତ୍ୟୁ ଉପରୁ ପରଦା ହଟିନାହିଁ। ଆଦିତ୍ୟଙ୍କ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ସେ ନେଇ କେବଳ ସିବିଆଇ ପର୍ଦ୍ଦାଫାଶ କରିପାରିବ ବୋଲି ସଂଗଠନ କହିଛି।